ଚର୍ଯ୍ୟାଗୀତିରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ। ଚର୍ଯ୍ୟାଗୀତି ଓ ଦୋହାର ଭାଷା ଥିଲା ତତ୍କାଳୀନ ସମାଜର କଥିତ ଭାଷା ଏବଂ ଏହି କଥିତ ଭାଷାରେ ସାହିତ୍ୟ ସୃଷ୍ଟି କରି ସମାଜରେ ଥିବା ସଂସ୍କୃତ ଭାଷାର ପ୍ରାଧାନ୍ୟ ହ୍ରାସ କରିବା ଚର୍ଯ୍ୟାକାରଙ୍କର ଲକ୍ଷ୍ୟ ଥିଲା। ସଂସ୍କୃତରେ ପଣ୍ଡିତ ଥିଲେ ହେଁ ସାଧାରଣ କଥିତ ଭାଷାରେ ସାହିତ୍ୟ ସୃଷ୍ଟି କରି ସେମାନେ ସ୍ୱାବଲମ୍ବିତ ଧର୍ମର ଗୂଢ଼ତତ୍ତ୍ୱମାନ ଲୁକ୍କାୟିତ ରଖୁଥିଲେ। ଫଳରେ ସଂସ୍କୃତ କ୍ଲିଷ୍ଟତା ମଧ୍ୟରୁ ମୁକ୍ତି ଲାଭ କରି କଥିତ ଭାଷାରେ ରଚିତ ଏହି ରଚନାବଳୀ ବାହ୍ୟ ସାହିତ୍ୟିକ ଅର୍ଥ ଦୃଷ୍ଟିରୁ ଜନସାଧାରଣଙ୍କ ଦ୍ୱାରା ଓ ଗୁହ୍ୟ ଧାର୍ମିକ ଅର୍ଥ ଦୃଷ୍ଟିରୁ ସମ୍ପୃକ୍ତ ସମ୍ପ୍ରଦାୟ ଦ୍ୱାରା ବିଶେଷ ଭାବରେ ଆଦୃତ ଥିଲା। ଚର୍ଯ୍ୟାଗୀତି ଓ ଦୋହାମାନଙ୍କ ଭାଷାର ତତ୍କାଳୀନ ପୂର୍ବ ଭାରତୀୟ ଅଞ୍ଚଳମାନଙ୍କରେ ସାଧାରଣ କଥିତ ଭାଷା ହୋଇଥିବାରୁ ଏଥିରେ ଓଡ଼ିଆ, ବଙ୍ଗଳା ଓ ଆସାମୀ ପଣ୍ଡିତଗଣ ନିଜ ନିଜ ଅଞ୍ଚଳର ଭାଷାର ବୈଶିଷ୍ଟ୍ୟ ଦେଖିବାକୁ ପାଇଥାନ୍ତି। ଓଡ଼ିଆ ଭାଷାରେ ଯେଉଁ ବିଶିଷ୍ଟ ଲକ୍ଷଣ ଏଥିରେ ଦେଖାଯାଏ, ତାର ଆଲୋଚନା ବିଭିନ୍ନ ପଣ୍ଡିତ କରିଛନ୍ତି। ଡକ୍ଟର କରୁଣାକର କର ଏମାନଙ୍କ ମଧ୍ୟରେ ଅଗ୍ରଣୀ। ସେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ ଚର୍ଯ୍ୟାର ଭାଷାତାତ୍ତ୍ୱିକ ବିଷୟକ ଏକ ଦୀର୍ଘ ପାଣ୍ଡିତ୍ୟପୂର୍ଣ୍ଣ ମୁଖବନ୍ଧ ଲେଖିଛନ୍ତି। ଏହି ମୁଖବନ୍ଧର ଅନୁସରଣରେ ଚର୍ଯ୍ୟାଗୀତି ଗୁଡ଼ିକରେ ରହିଥିବା ଓଡ଼ିଆ ଭାଷାର କେତେକ ବିଶିଷ୍ଟ ଲକ୍ଷଣ ଏଠାରେ ପ୍ରଦାନ କରାଯାଇପାରେ। ଓଡ଼ିଆ ଭାଷାରେ ଯେଉଁ ବିଶିଷ୍ଟ ଲକ୍ଷଣମାନ ଏଥିରେ ଦେଖାଯାଏ, ତାର ଆଲୋଚନା ବିଭିନ୍ନ ପଣ୍ଡିତ କରିଛନ୍ତି। ଡକ୍ଟର କରୁଣାକର କର ଏମାନଙ୍କ ମଧ୍ୟରେ ଅଗ୍ରଣୀ। ସେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ ଭାଷାତତ୍ତ୍ୱ ବିଷୟକ ଏକ ଦୀର୍ଘ ଓ ପାଣ୍ଡିତ୍ୟପୂର୍ଣ୍ଣ ମୁଖବନ୍ଧ ଲେଖିଛନ୍ତି ଏବଂ ଏହି ମୁଖବନ୍ଧର ଅନୁସରଣରେ ଚର୍ଯ୍ୟାଗୀତି ଗୁଡ଼ିକରେ ରହିଥିବା ଓଡ଼ିଆ ଭାଷାର କେତେକ ବିଶିଷ୍ଟ ଲକ୍ଷଣ ଏଠାରେ ପ୍ରଦାନ କରାଯାଇପାରେ। ପ୍ରଥମେ ସ୍ୱରଧ୍ୱନିର ପରିବର୍ତ୍ତନ। ସ୍ୱରଧ୍ୱନିର ପରିବର୍ତ୍ତନ। ଚର୍ଯ୍ୟାରେ ର କାରର ଉଚ୍ଚାରଣ ଦେଖାଯାଏନି। ଏଥିରେ ଐ, ଓ, ଔର ବ୍ୟବହାର ଦେଖାଯାଏ। ଚର୍ଯ୍ୟାରେ ର ଉଚ୍ଚାରଣ ଦେଖାଯାଏନି। ଏଥିରେ କେବଳ ଐ ଓ ଔର ବ୍ୟବହାର ଦେଖାଯାଏ। ଏଥିରେ କେବଳ ଐ ଓ ଔର ବ୍ୟବହାର ଦେଖାଯାଏ। ବେଳେବେଳେ ଐ ଓ ଔ ଯଥାକ୍ରମେ ଐ ଓ ଔ ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ। ବେଳେବେଳେ ଐ ଓ ଔ ଔ ଭାବରେ ବ୍ୟବହୃତ ହୋଇଥାନ୍ତି। ଯଥା ବୈରୀ, 64, ଚୌଦିଗ, 64 ଇତ୍ୟାଦି। ଓଡ଼ିଆରେ ଔ ଓ ଔ ଉଭୟର ପ୍ରୟୋଗ ରହିଛି। ଯଥା ସୌରଭ, ସୌରଭ, ଗୌରବ, ଗୌରବ, ସୌଭାଗ୍ୟ, ସୌଭାଗ୍ୟ। ଚର୍ଯ୍ୟାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଏଥିରେ ଇକାର ଅକାରରେ ପରିଣତ ହୁଏ। ଚର୍ଯ୍ୟା ଆଉ ଗୋଟେ ବିଶେଷତ୍ୱ ହେଉଛି ଏଥିରେ ଇକାର ଅକାରରେ ପରିଣତ ହୁଏ। ଯଥା ଛାଡ଼ ଛାଡ଼ିୟ, ଯଥା ହେଉଛି ଛାଡ଼ଇ ଛାଡ଼ିୟ, ଇଟା ଅ ଆକାରରେ ଏଥିରେ ବ୍ୟବହୃତ ହୋଇଛି। ବାନ୍ଧି, ବାନ୍ଧଇ, ବାନ୍ଧିୟ, ବାନ୍ଧଇ, ବାନ୍ଧିୟ, ପଡ଼ଇ, ପଡ଼ିୟ। ପ୍ରାଚୀନ ଓଡ଼ିଆରେ ଜାବ ଅ, ମାବ ଅ ଇତ୍ୟାଦି ଶବ୍ଦର ବ୍ୟବହାର ମଧ୍ୟ ଦେଖାଯାଏ। ପ୍ରାକୃତ ଭାଷାରେ ଋକାର ଐ ବା ଉରେ ପରିଣତ ହୋଇଥାଏ। ଐ ବା ଉରେ ପରିଣତ ହୋଇଥାଏ। ଯଥା ତୃଣ, ତୃଣକୁ ତିଣ, ପୃଚ୍ଛ, ପିଛ, ପୃଚ୍ଛ, ପିଛ, ଶୃଗାଳ, ଶିଆଳ, ହୃଦୟ, ହିୟ, ବୃକ୍ଷର, ରୁକ୍ଷେର, ଓଡ଼ିଆରେ ମଧ୍ୟ ଦୃଢ଼କୁ ଦଢ଼, ରୁକାର ପୁଣି ଅକାରରେ ପରିଣତ ହୋଇଥାଏ। ଉଦାହରଣ ଅଛି ଦୃଢ଼ରୁ ଦଢ଼, ପୁଣି ରୁକାର ପୁଣି ଇକାରରେ ପରିଣତ ହୋଇଥାଏ। ଘୃତରୁ ଘିଅ, ପୁଣି ଏହା ଇକାରରେ ମଧ୍ୟ ପରିଣତ ହୋଇଥାଏ। ଘୃତରୁ ଘିଅ, ପୁଣି ଏହା ରୁକାରରୁ ଇକାରରେ ପରିଣତ ହୋଇଥାଏ। ରୁକାରରୁ ପୁଣି ରୁକାରରୁ ଉକାରରେ ମଧ୍ୟ ପରିଣତ ହୋଇଥାଏ। ବୃଦ୍ଧରୁ ବୁଢ଼ା। ଅକାର ଆକାରରେ ବ୍ୟବହୃତ ହୋଇଥିବାର ମଧ୍ୟ ଦେଖାଯାଇଥାଏ। ପୁଣି ଅକାର ଆକାରରେ ବ୍ୟବହୃତ ହୋଇଥିବାର ମଧ୍ୟ ଦେଖାଯାଏ। ଅକାର ପୁଣି ଆକାରରେ ବ୍ୟବହୃତ ହୋଇଥିବାର ମଧ୍ୟ ଦେଖାଯାଏ। ଯେମିତି ହରିଣ, ହରିଣା, ଅଂଶୁ, ଆଂଶୁ, ଅଂଶୁ, ଆଂଶୁ, ଉଚ୍ଚ, ଉଞ୍ଚା। ଓଡ଼ିଆରେ ଆଂଶୁ, ଅଂଶୁ, ଊଣା, ଊନ, ଅବୁଝା, ଅବୋଧ ଇତ୍ୟାଦି ଶବ୍ଦ ଅକାରରୁ ଆକାରରେ ପରିଣତ ହେବାର ଦେଖାଯାଏ। ଚର୍ଯ୍ୟାରେ ଆକାରର ଅକାରରେ ପରିଣତ ହୁଏ। ଚର୍ଯ୍ୟାରେ ପୁଣି ଆକାର ଅକାରରେ ପୁଣି ପରିଣତ ହୁଏ। ପୁଣି ଏହା ଆକାର ଅକାରରେ ମଧ୍ୟ ପରିଣତ ହେବାର ଦେଖାଯାଏ। ଯଥା ଆଶା, ଆସ, ମା, ମାଅ ଇତ୍ୟାଦି। ସେହିପରି ଓଡ଼ିଆର ଆର୍ଦ୍ର ଅଦା ଓ ଲାକ୍ଷା ଲାଖ, ଆର୍ଦ୍ର ଅଦା ଓ ଲାକ୍ଷା ଲାଖ, ଲାକ୍ଷା ପୁଣି ଲାଖ ସେରେ ମଧ୍ୟ ବ୍ୟବହୃତ ହୋଇଥାଏ। ଚର୍ଯ୍ୟାରେ ଇକାରର କେତେକ ସ୍ଥଳରେ ଏକାରର ପରିଣତ ହୋଇଥାଏ। ରୁନ୍ଧିଲା, ରୁନ୍ଧେଇଲା, ରୁନ୍ଧିଲାରୁ ରୁନ୍ଧେଇଲା, ରୁନ୍ଧିଲା, ରୁନ୍ଧିଲା, ମାତିଲାରୁ ମାତିଲା, ପୁଣି ମାତିଲାରୁ ମାତିଲା, ସୁତିଲାରୁ ସୁତିଲା। ସେହିପରି ଓଡ଼ିଆରେ ନୀଳରୁ ନୀଳି, ବିଲରୁ ବେଲ ଇତ୍ୟାଦି ଏହି ଚର୍ଯ୍ୟାରେ ଇକାରର କେତେକ ସ୍ଥଳରେ ଏକାର ମଧ୍ୟ ପରିଣତ ହୋଇଥିବାର ଦେଖାଯାଏ। ପୁଣି କେତେକ ସ୍ଥଳରେ ଇକାର ବା ଦୀର୍ଘ ଇକାର ବେଳେ ଉକାର ମଧ୍ୟ ହୋଇଥାଏ। ଯେପରି ବିହିନେ, ବିହୁନେ, ବିହିନେ ବିହୁନେ। ପୁଣି ଏଥିରଟା ଏଥି, ଏଥିରୁ ଏଥୁ। ଏଥିରେ ଇକାର ବା ଦୀର୍ଘ ଇକାରରୁ ଉକାର ହୋଇଛି। ଓଡ଼ିଆରେ ସେହିପରି ପ୍ରସାରିଣୀରୁ ପ୍ରସାରୁଣୀ, ପଥିକରୁ ପଥୁକୀ, ତୀର୍ଥରୁ ତୁଠ ଇତ୍ୟାଦି ଶବ୍ଦର ଦେଖା ଏପରି ବ୍ୟବହାର ହେଇଥିବାର ଦେଖାଯାଏ। ଚର୍ଯ୍ୟାରେ ଉକାର ଇକାରରେ ପରିବର୍ତ୍ତିତ ହେବାର ମଧ୍ୟ ଦେଖାଯାଏ। ଚର୍ଯ୍ୟାରେ ଉକାର ଇକାରରେ ପରିଣତ ହେବାର ମଧ୍ୟ ଦେଖାଯାଇଥାଏ। ଯଥା ରୁଷଇରୁ ରିଷଇ, ରୁଷଇରୁ ରିଷଇ। ପୁଣି ମନୁଷ୍ୟରୁ ମଣିଷ, ମନୁଷ୍ୟରୁ ମଣିଷ। ପୁଣି ବାଲୁରୁ ବାଲି, ବାଲୁରୁ ବାଲି। ଚର୍ଯ୍ୟାରେ ଇତ୍ୟାଦି ଶବ୍ଦ ଗୁଡ଼ିକ ଏହିପରି ଉକାରରୁ ଇକାରରେ ପରିବର୍ତ୍ତିତ ହୋଇଥିବାର ଦେଖାଯାଏ।